ତୁହାକୁ ତୁହା ବର୍ଷାକୁ ଖାତିର ନକରି ଭାରତର ପ୍ରଧାନ ସେବକଙ୍କ ଆହ୍ୱାନରେ ସ୍ୱଚ୍ଛତା ହିଁ ଶ୍ରମଦାନ, ସ୍ୱଚ୍ଛତା ପାଇଁ ଦିନଟିଏ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ସରପଞ୍ଚ ଚିତ୍ତରଞ୍ଜନ ନାୟକଙ୍କ ଡାକରାରେ ପଞ୍ଚାୟତର ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା ମାମାନେ, ଆଶାକର୍ମୀ, ଅଙ୍ଗନବାଡି କର୍ମୀ, ସ୍ୱାସ୍ଥ୍ୟକର୍ମୀ ଏବଂ ଦଶରଥପୁର ପଞ୍ଚାୟତ ସମିତିର କନିଷ୍ଠ ଯନ୍ତ୍ରୀ କରୁଣା ସିନ୍ଧୁ ପରିଡ଼ା, ୱାର୍ଡ ସଭ୍ୟ ସଭ୍ୟା ସମସ୍ତେ କାର୍ଯ୍ୟାଳୟରେ ଉପସ୍ଥିତ ହେବା ପରେ ସରପଞ୍ଚ ଶ୍ରୀ ନାୟକ ଗାନ୍ଧିଜୀ ଏବଂ ଶାସ୍ତ୍ରୀଜୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ପଞ୍ଚାୟତବାସୀଙ୍କ ଉଦ୍ଦେଶ୍ୟରେ ସ୍ୱଚ୍ଛତା ସମର୍ପିତ ବାର୍ତ୍ତା ଦେବା ସହ ପରିବେଶ ପରିଚ୍ଛନ୍ନ ରଖିବା ଦ୍ୱାରା ଗାନ୍ଧିଜୀଙ୍କ ପାଇଁ ଶ୍ରେଷ୍ଠ ସମ୍ମାନ ହେବ ବୋଲି ସେ ବକ୍ତବ୍ୟରେ ପରିପ୍ରକାଶ କରିଥିଲେ। ପରେ ଶ୍ରୀ ନାୟକ ପଞ୍ଚାୟତ ଲୋକଙ୍କ ସହ ମିଶି ରାସ୍ତାଘାଟ, ଦେବାଳୟ, ବିଦ୍ୟାଳୟ ଆଦି ସ୍ଥାନ ସଫେଇ କାର୍ଯ୍ୟ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମିତି ସଭ୍ୟ ଜନନୀ ଜେନା, ନାୟବ ସରପଞ୍ଚ ନିବେଦିତା ନାୟକ, ଯୁବନେତା ଦିଲ୍ଲୀପ ନାୟକ, ଟୁନା ବିଶ୍ୱାଳ, ହରେକୃଷ୍ଣ ଜେନା, ଚିତ୍ତରଞ୍ଜନ ବାରିକ, ଅଭିରାମ ବାରିକ, ସମାଜସେବୀ ସରୋଜ ପୃଷ୍ଟି, ମହାସଂଘର ଏମ୍ବିକେ ଅନ୍ନପୂର୍ଣ୍ଣା ରାୟ, ସିଆର୍ପି ସଞ୍ଜୁରାଣୀ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଯାଜପୁରରୁ ସରୋଜ ପଣ୍ଡାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।